ବିଧାନସଭାରେ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଅଚଳାବସ୍ଥା ଜାରି। ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ସ୍ମିତାରାଣୀ ପ୍ରସଙ୍ଗକୁ ଶାସକ ଦଳ ଚାପି ଦେଉଥିବା ଅଭିଯୋଗ। ଧାନକିଣା ବିଭ୍ରାଟକୁ ନେଇ ଗୃହରେ ହଙ୍ଗାମା। ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲା ବିଜେପି। କଂଗ୍ରେସର ହୋହଲ୍ଲା। 4 ଜିଲ୍ଲାରେ ଚାଷୀଙ୍କ ତୁମୁଳକାଣ୍ଡ। ଆଜି ପଶ୍ଚିମ ଓଡ଼ିଶା ଚାଷୀଙ୍କ ଧାରଣା। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀଙ୍କ ପ୍ରତିବାଦ। ସବୁ ବିଧାୟକଙ୍କ ବାସଭବନ ଘେରାଉ କରିବାକୁ ପ୍ରସ୍ତୁତ। ସୁରୁଖୁରୁରେ ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଗୃହରେ ଏନ୍ସିପି ଓ ବିଜେଡିକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଆଜି ଦ୍ୱିତୀୟ ଦିନରେ ବହୁ ପ୍ରସଙ୍ଗରେ ହେବ ଆଲୋଚନା। ବହୁଚର୍ଚ୍ଚିତ କୁନ୍ଦୁଲି ବଳାତ୍କାର ଓ ଆତ୍ମହତ୍ୟା ମାମଲା ଏସ୍ଆଇଟି ଗଢ଼ିଲେ ହାଇକୋର୍ଟ। କମିଟିରେ ରହିବେ 3 ରେଞ୍ଜର ଡିଆଇଜି। ଆସନ୍ତା 16 ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ହଷ୍ଟେଲ ଫି ବୃଦ୍ଧିକୁ ନେଇ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କଲେଜ କ୍ୟାମ୍ପସରୁ ସଂସଦ ଭବନ ଯାଏଁ ପଦଯାତ୍ରାରେ ଗଲେ 200ରୁ ଅଧିକ ଛାତ୍ରଛାତ୍ରୀ। ସମାଧାନ ପାଇଁ କମିଟି ଗଢ଼ିଲା ମାନବ ମନ୍ତ୍ରାଳୟ। ସୁରକ୍ଷା ଦୃଷ୍ଟିରୁ 1200 ପୋଲିସ ମୁତୟନ। ଆସନ୍ତାକାଲି ସରୁଛି ବାଲିଯାତ୍ରା। ଆଉ ମାତ୍ର ଗୋଟିଏ ଦିନ ଥିବାରୁ ଜମୁଛି ଦର୍ଶକଙ୍କ ଭିଡ଼। ଖାଦ୍ୟ ଓ ବିଭିନ୍ନ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼।